ନମସ୍କାର ଦର୍ଶକ ବନ୍ଧୁ।
ଭିଡିଓରେ ଭରି ରହିଛି ଦମଦାର ଓ ଜବରଦସ୍ତ ଖବର। ଏହି ଖବର ଗୁଡ଼ିକ ଜାଣିବା ଆପଣମାନଙ୍କ ପାଇଁ ବହୁତ ଜରୁରୀ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଜି ହେଉଛି ଜୁନ 2 ତାରିଖ, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଓଡ଼ିଶା ପାଇଁ ଖୁସିର ଖବର। ପୁଣି ସୁସ୍ଥ ହେଲେ 119 କରୋନା ଆକ୍ରାନ୍ତ। ଯାଜପୁର ଜିଲ୍ଲାରୁ ସର୍ବାଧିକ 60 ଜଣ ସୁସ୍ଥ। ଏବେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1245ରେ ପହଞ୍ଚିଲା। ଛେପ ପକାଇଲେ, ମାସ୍କ ନ ପିନ୍ଧିଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ଏପରି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଥମ ଥର ଓ ଦ୍ୱିତୀୟ ଥର ପାଇଁ 500 ଟଙ୍କା ଜରିମାନା। ତୃତୀୟ ଥର ବିନା ମାସ୍କରେ ଗୋଡ଼ କାଢ଼ିଲେ କିମ୍ବା ବାହାରେ ଛେପ ପକାଇଲେ ଗଣିବେ 1000 ଟଙ୍କା। ଜୁନ୍ 30 ଯାଏଁ ପ୍ରତି ଶନିବାର ଓ ରବିବାର ଏହି 11ଟି ଜିଲ୍ଲା ସଟ୍ଡାଉନ୍ ରହିବ। 30 ଜୁନ୍ ଯାଏଁ ରାଜ୍ୟରେ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାତି 7ଟାରୁ ସକାଳ 7ଟା ବାହାରେ ବୁଲିବା ମନା। ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଆହ୍ୱାନ। ଅନଲକ୍ 1କୁ ନେଇ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ଜୁଲାଇ 31 ଯାଏଁ ସ୍କୁଲ କଲେଜ ବନ୍ଦ। ଜୁନ୍ 30 ଯାଏଁ ଖୋଲିବନି shopping mall, cinema hall, gym, park ଓ ବାର୍। ଜୁନରେ କରୋନା ଅଧିକ କାୟା ମେଲାଇବାର ଆଶଙ୍କା ରହିଛି। ତେଣୁ ଜୁନ୍ ମାସରେ ଆମକୁ ସବୁଠାରୁ ଅଧିକ ସତର୍କ ହେବାକୁ ପଡ଼ିବ, ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ଛତିଶଗଡ଼ ଛୁଇଁଲେ ପଙ୍ଗପାଳ। ମୁକାବିଲା ପାଇଁ ନିୟମାବଳୀ ଜାରି କଲେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ରହିବେ ନୋଡାଲ ଅଫିସର। କଣ୍ଟ୍ରୋଲ ରୁମରୁ କରାଯିବ ନିୟନ୍ତ୍ରଣ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ କେରଳରେ ବର୍ଷା ଆରମ୍ଭ। ଜୁନ୍ 15 ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ମୌସୁମୀ। ଏ ବର୍ଷ ବର୍ଷା ରହିବ ସ୍ୱାଭାବିକ ବୋଲି ପାଣିପାଗ ବିଭାଗର ସୂଚନା। 30 ଯାଏଁ କଟକଣା ପରେ ରାତି କର୍ଫ୍ୟୁ ବେଳେ ଟ୍ୱିନ୍ ସିଟିରେ କଡ଼ା ଚେକିଂ। ବାହାରେ ବୁଲୁଥିବା ଲୋକଙ୍କୁ ଧରି ଫାଇନ୍ କାଟିଲା କମିଶନରେଟ୍ ପୋଲିସ। ନିୟମ ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବାହାଘର। ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମିଣୀ। ମଦନମୋହନ ସାଜିବେ ପ୍ରଭୁ ଶ୍ରୀକୃଷ୍ଣ। କରୋନା କଟକଣା ଭିତରେ ରାତିରେ ହେବ ନୀତିକାନ୍ତି। ଧର୍ମର ପ୍ରଚାର ଭାଙ୍ଗିଲା କରୋନା। ମସଜିଦ୍ ହେଲା ସଙ୍ଗରୋଧ କେନ୍ଦ୍ର। ମନ୍ଦିରରେ ରହିଲେ ମୁସଲିମ ପ୍ରବାସୀ। ହୀରାକୁଦରେ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ମୌସୁମୀକୁ ଆଖି ଆଗରେ ରଖି ଖୋଲିଲା କଣ୍ଟ୍ରୋଲ ରୁମ୍। ବନ୍ୟା ଜଳ ନିଷ୍କାସନ ନେଇ ସତର୍କ ସୂଚନା ଜାରି। 11 ଜିଲ୍ଲାପାଳଙ୍କୁ ଜାରି କରାଗଲା ସତର୍କ ସୂଚନା। ଆମେରିକାରେ ଅଣାୟତ୍ତ ହେଉଛି ହିଂସା। 30 ସହରକୁ ବ୍ୟାପିଲା, 17 ସହରରେ ସଂଘର୍ଷ। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ। ତ୍ରାଲରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ। ଭାରତୀୟ ସେନାକୁ ବଡ଼ ସଫଳତା। ଗୋଟିଏ ଦିନରେ 13 ଆତଙ୍କବାଦୀଙ୍କୁ ନିପାତ କଲା ସେନା। 24 ଘଣ୍ଟାରେ 8392 ଆକ୍ରାନ୍ତ, 230 ମୃତ। ମୋଟ ମୃତ୍ୟୁ ସଂଖ୍ୟା 5394କୁ ବୃଦ୍ଧି। ସକ୍ରିୟ ସଂକ୍ରମିତ 93,322। ସୁସ୍ଥ ହେଲେଣି 91,818, ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଗୁଜୁରାଟ ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ସ୍ଥଳଭାଗ ଛୁଇଁବା ସମ୍ଭାବନା ଥିବାରୁ ଗୁଜୁରାଟ, ମହାରାଷ୍ଟ୍ରରେ ଏନଡିଆରଏଫ ମୁତୟନ। ଆଶା କରୁଛି ବନ୍ଧୁଗଣ, ଆଜିର ନ୍ୟୁଜ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ନ୍ୟୁଜ୍ଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାଇବେ। ରହୁଛି, ନମସ୍କାର।